ଭୁବନେଶ୍ୱର ଲୋକସଭା।
ସିଏ ମୋ ଭଉଣୀର ପୁଅର ଦିଅର, ତା ଘରକୁ ଯିବି ଚାଲିଛି। ମୋତେ ସେଥିରୁ ଅଧିକାଂଶ କେହି କୁହନ୍ତିନି କି ଜାଣନ୍ତିନି, ସେ ଗାଁରୁ ଟେଲିଫୋନ୍ ଆସେ।
ଭଉଣୀମାନେ, ଗୋଟେ କଥା କହିଦିଏ, ଭାଇମାନେ ରାଗିବେ ନାହିଁ। ଭଉଣୀମାନଙ୍କୁ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ, ବହୁତ ଉତ୍ସାହିତ ହେଇଯାଏ। ଏତେ ସଂଖ୍ୟାରେ ଆପଣମାନେ
ନିର୍ବାଚନରେ ମୁଁ ନିଜ ଅଙ୍ଗରେ ଲିଭଉଛି, ଏମିତି ଏକ ସ୍ଥିତି ସବୁଆଡ଼େ ସୃଷ୍ଟି ହେଇଛି। ତ ସେଇ ଦୃଷ୍ଟିରୁ ଏ ନିର୍ବାଚନର ଗୁରୁତ୍ୱ ବଢ଼ିଯାଇଛି।
କଣ ତାର ଆଜି ଆଭିମୁଖ୍ୟ?
ପ୍ରଥମ ନିର୍ବାଚନୀ ଗସ୍ତ ଥିଲା ପାଟକୁରାରେ, ଆଉ ଆଜି ଆମେ 5 ଘଣ୍ଟା ହେଲାଣି ଗଲୁଣି, ବିଭିନ୍ନ ବ୍ଲକକୁ ଗଲୁ, ବର୍ତ୍ତମାନ କୋକୋଆରେ ଅଛୁ। ଆପଣମାନେ ସମସ୍ତେ ଦେଖୁଛନ୍ତି କେତେ ଉତ୍ସାହ ବଢ଼ିଛି। ଏ 5 ଘଣ୍ଟା ବିଭିନ୍ନ ଗାଁକୁ ଆମେ ପାସ୍ କଲୁ, ବିଭିନ୍ନ ଗଲୁ, ଲୋକଙ୍କ ସାଙ୍ଗେ ଆଲୋଚନା କଲୁ ଆଉ ସବୁ ଜାଗାରେ ଶହେ ଶହେ ସଂଖ୍ୟାରେ ଲୋକମାନେ ଆମ ସାମ୍ନାରେ ଥିଲେ। ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ। ଆମେ ଭାବୁଛୁ
କାଇଁ ହଲ ଲଉଛ?
ଯୋଉ ପ୍ରକାର ଦୁବିଧା ନାହିଁ, ନିଶ୍ଚିତ ଭାବରେ ବିଜୟ ହେବେ, ବିଧାୟକ ହେବେ। ଆଗାମୀ ଦିନରେ ଆମେ ନିର୍ବାଚନରେ ବିଶାଳ ପ୍ରଚାର କରିବୁ। ଆଉ ଗୋଟେ ଜିନିଷ କହିବି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଆଜି ପରିବର୍ତ୍ତନ ହେଲା, ବହୁତ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଶୀର୍ବାଦ।
ରାଜ୍ୟ
ବହୁ ଅଞ୍ଚଳ
ଦୟାକରି ଆପଣମାନେ ବ୍ୟାରିକେଡ ଫାଙ୍କା କରନ୍ତୁ। ଅନୁରୋଧ କରୁଛି, ଦୟାକରି ଆପଣମାନେ ବ୍ୟାରିକେଡ ଫାଙ୍କା କରନ୍ତୁ।
ଜଣାପଡୁଛି ଲୋକଙ୍କ
ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ବ୍ୟାରିକେଡ ଫାଙ୍କା କରନ୍ତୁ।
ଯିଏ ଦେଖିବ ସେ କହିବ ଯେ ପାଟକୁରାର ସ୍ଥିତି କ'ଣ, ଆଗାମୀ ଦିନରେ କ'ଣ ପାଟକୁରା ହେବାକୁ ଯାଉଛି। ପାଟକୁରାର ସ୍ୱାଭିମାନ ପାଇଁ ଲଢ଼େଇ କରିବାର ଏକ ବାତାବରଣ ସାରା ପାଟକୁରା ଅଞ୍ଚଳରେ ତିଆରି ହେଇଛି।